ମହଙ୍ଗା ପଡ଼ିଲା ବିବାହ ବେଳେ ସାମାଜିକ ଦୂରତା ନିୟମର ଉଲ୍ଲଂଘନ। ବ୍ରହ୍ମପୁରରେ ବାହାଘର ବେଳେ କୋଭିଡ ନିୟମ ଭାଙ୍ଗିବା ଅଭିଯୋଗରେ ବର ସହ ବରର ବାପା, ବଡ଼ବାପାଙ୍କ ସମେତ 5 ଜଣଙ୍କୁ ପୋଲିସ ଗିରଫ କରିଛି। 50,000 ଟଙ୍କା ଜରିମାନା ସହ 3ଟି ଗାଡ଼ି ଜବତ କରାଯାଇଛି। ଗୋପାଳପୁରର ମେଫେୟାର ହୋଟେଲକୁ 7 ଦିନ ପାଇଁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ସଟ୍ଡାଉନ୍ ବେଳେ ହୋଟେଲ ଭିତରେ ବାହାଘର ହୋଇଥିଲା। ବରଯାତ୍ରୀ ସାମାଜିକ ଦୂରତା ମାନିନଥିଲେ କି ମାସ୍କ ପିନ୍ଧି ନଥିଲେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ବାହାଘରରେ ସାମିଲ ଲୋକଙ୍କୁ କ୍ୱାରେଣ୍ଟିନ୍ରେ ରହିବାକୁ କହିଛି ଜିଲ୍ଲା ପ୍ରଶାସନ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି କହିବା ଏବଂ ଜିଲ୍ଲାରେ ଯଦି ଦେଖିବା, ସମଗ୍ର ଗଞ୍ଜାମ ଜିଲ୍ଲାରେ ଗୋଟେ ପ୍ରକାରର ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ମୃତ୍ୟୁ ସଂଖ୍ୟା ବି ବଢୁଛି। ତା ଭିତରେ ଗୋଟେ ଏଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି।
ନିଶ୍ଚିତ ଦେଖନ୍ତୁ ଦୀପ୍ତି, ଗତକାଲିର ଏଇ ଘଟଣା ବୟାନ କରୁଛି ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କେତେ ଆକ୍ସନ ମୁଡ୍ରେ ଅଛନ୍ତି। ଏଣୁ ଆଗକୁ ଯେଉଁମାନେ ଅମାନିଆ ହେବେ, ଆଗକୁ ଯେଉଁମାନେ ଉଲ୍ଲଂଘନ କରିବେ, ସେମାନଙ୍କର ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ପ୍ରକାରର ମଧ୍ୟ ଇଶାରା ମଧ୍ୟ ମିଳିସାରିଛି। ଅର୍ଥାତ୍ ଗତକାଲି ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ବର ସମେତ ତାଙ୍କର ସମ୍ପର୍କୀୟ ଅର୍ଥାତ୍ ତାଙ୍କ ବାପା, ଦାଦା, ବଡ଼ବାପାଙ୍କୁ ଗିରଫ କରାଯାଇଛି, ଟଙ୍କା ଅର୍ଥ ଜୋରିମାନା ଆଦାୟ କରାଯାଇଛି, ଗାଡ଼ି ଜବତ କରାଯାଇଛି। ଏହା ସହିତ ଯେଉଁ ହୋଟେଲରେ ବାହାଘର ସମ୍ପନ୍ନ ହୋଇଥିଲା ସେ ହୋଟେଲକୁ ମଧ୍ୟ 7 ଦିନ ପାଇଁ ସିଲ୍ କରିଦିଆଯାଇଛି। ତ ଏଥିରୁ ଗୋଟେ ପ୍ରମାଣିତ ହେଉଛି ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କୌଣସି ହାଲତରେ ବି କାହାକୁ ବି କ୍ଷମା ଦେବେ ନାହିଁ। ଅନ୍ୟପଟେ ଆମେ ଦେଖୁଛେ ଯେ କୋଭିଡ ପରିଚାଳନାରେ ସହାୟତା କରିବା ପାଇଁ ଗଞ୍ଜାମ ଜିଲ୍ଲାକୁ 2 ଜଣ ଆଇଏଏସ୍ ଅଫିସର ଆସିଛନ୍ତି, 6 ଜଣ ଓଏଏସ୍ ଅଫିସର ଆସିଛନ୍ତି, 4 ଜଣ ପୋଲିସ ଅଫିସର ଅର୍ଥାତ୍ ଡିଏସ୍ପି ର୍ୟାଙ୍କର ଆସିଛନ୍ତି, 4 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଆସିଛନ୍ତି। ତ ବର୍ତ୍ତମାନ ମୋର କ୍ୟାମେରା ପର୍ସନ ଟୁଟୁକୁ ମୁଁ ଅନୁରୋଧ କରିବି ଯେ ବର୍ତ୍ତମାନ ଆମେ ଯେଉଁ ଛକରେ ଅଛୁ ସେ ଛକର ଦୃଶ୍ୟ ବର୍ତ୍ତମାନ ଦେଖାଇବା ପାଇଁ, କାରଣ ଆମେ ପିଭିଏନ୍ ପେଟ୍ରୋଲ ପମ୍ପ ଛକରେ ଆମେ ଅଛୁ। ଏଠି ଆମେ ଦେଖୁଛୁ ଯେ ଇଏ ହେଉଛି ସଟଡାଉନର ଦ୍ୱିତୀୟ ଦିବସ। ସମଗ୍ର ଗଞ୍ଜାମ ଜିଲ୍ଲାରେ ସଟଡାଉନ କରାଯାଇଛି। ଗତକାଲି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ପୋଲିସ ପ୍ରଶାସନ। ତଥାପି ଆମେ ଦେଖୁଛେ କିଛି ଅମାନିଆ, କିଛି ଅବୁଝା ଲୋକ ବୁଲୁଛନ୍ତି। ତାଙ୍କଟା ଟିକେ ପ୍ରତିକ୍ରିୟା ନେବା। ସାର୍, ଗୋଟେ ମିନିଟ୍ ସାର୍, ଟିକେ ସାର୍, କ'ଣ କହିବେ ସାର୍, ବର୍ତ୍ତମାନ ଯେଉଁ ମର୍ଣ୍ଣିଂ ୱାକରେ ବୁଲୁଛନ୍ତି କ'ଣ କହିବେ?
ମର୍ଣ୍ଣିଂ ୱାକ୍ ଅଭ୍ୟାସ ଗୋଟେ ଆସୁଛୁ ଖାଲି ବୁଲିବା ପାଇଁ। ଆଉ
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଗୋଟେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଗୋଟେ ଆକ୍ସନ ମୁଡ୍ରେ ଅଛନ୍ତି। ବର୍ତ୍ତମାନ ଯେଉଁମାନେ ବି ଉଲ୍ଲଂଘନ କରିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗତକାଲିର ଘଟଣା ସେମିତି କିଛି ବୟାନ କରୁଛି।
ହଁ ସାର୍, ମାନିବା ବାଧ୍ୟ, ଆମେ ଭୁଲ କରିଛୁ। ଆସିବାର ଗୋଟେ ପ୍ରକୃତି ବୋଲି ପଳେଇ ଆସୁଛନ୍ତି, ମାନିବାକୁ ପଡ଼ିବ ସେଇଟା।
କେବେ ଆଉ ମାନିବେ ସାର୍?
ମାନିବା କାଲିକେ ମାନିବା। ଆଉ ଆପଣ କହିଲେ ଆଉ
ଆପଣଙ୍କ ସହିତ ବି ଜଣେ ଅବସରପ୍ରାପ୍ତ ଡାକ୍ତର ବି ଥିଲେ କ'ଣ?
ସାର୍। ହଁ ସାର୍, ଆସିଥିଲେ।
ଡାକ୍ତର ବି ଅଛନ୍ତି।
ହଁ, ପ୍ରବୀଣ।
ଆପଣମାନେ ସମସ୍ତେ ବରିଷ୍ଠ ନାଗରିକ, ଆପଣ ମାନେ ଜାଣିବା କଥା, ଆପଣ ମାନେ ଯାହା ବାଟ ଦେଖେଇବେ
ପ୍ରକାଶ, ଯୋଉ ବ୍ୟକ୍ତିଙ୍କର ଆପଣ ପ୍ରତିକ୍ରିୟା ନେଉଛନ୍ତି ସେ ମାସ୍କ ମଧ୍ୟ ପିନ୍ଧି ନାହାନ୍ତି।
ସାର୍, କ'ଣ କହିବେ ସାର୍, ବୁଲୁଛନ୍ତି ରାସ୍ତାରେ ବୁଲୁଛନ୍ତି ଆପଣମାନେ?
Morning walking.
Morning walk ଆଜ୍ଞା, ମର୍ଣ୍ଣିଂ ୱାକ୍ ଘର ଭିତରେ କରନ୍ତୁ ନା। ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି କ'ଣ ହେଲା, 2600ଟି ପଜିଟିଭ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଚିହ୍ନଟ ହୋଇଛି, 20 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତଥାପି ଯଦି ଆପଣମାନେ ସୁଧୁରିବେନି, କାହାକୁ ଆମେ ଆଶା କରିବା? କାହାଠାରୁ ଆମେ ଆଶା କରିବା? କାହାକୁ ଆମେ ଅନୁସରଣ କରିବା? ଦୟାପୂର୍ବକ ସୁଧୁରି ଯାଆନ୍ତୁ ଆଜ୍ଞା, ଦୟାପୂର୍ବକ ସୁଧୁରି ଯାଆନ୍ତୁ। ଦେଖନ୍ତୁ ଦୀପ୍ତି, ଆମର ଇଚ୍ଛା ବିରୁଦ୍ଧରେ ବି ମଧ୍ୟ ଆମେ ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଲୁ, ତାଙ୍କୁ ରାସ୍ତାରେ ଅଟକାଇକି ଆମେ ତାଙ୍କ ପ୍ରତିକ୍ରିୟା ନେଲୁ, ଆଟଲିଷ୍ଟ ସେମାନେ ସୁଧୁରି ଯିବେ ବୋଲି। ତ ଆମର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। ଅନ୍ୟମାନେ ହୁଏତ ରାଗୁଥିବେ ଯେ ଆମେ ବାଟରେ କାହିଁକି ତାଙ୍କୁ ଅଟକାଉଛୁ, ବାଟରେ କାହିଁକି ତାଙ୍କର ଆମେ ପ୍ରତିକ୍ରିୟା ନେଉଛୁ, କିନ୍ତୁ ଏଥିପାଇଁ ନେଉଛୁ ଯେ ତାଙ୍କ ମାଧ୍ୟମରେ ଆଟଲିଷ୍ଟ ଅନ୍ୟମାନେ ମଧ୍ୟ ଟିକେ ସୁଧରନ୍ତୁ। ତ ସେଇ ଉଦ୍ଦେଶ୍ୟ ଆମର, ଜିଲ୍ଲା ପ୍ରଶାସନର ଯେଉଁ ଉଦ୍ଦେଶ୍ୟ, ଆମର ମଧ୍ୟ ସେଇ ଉଦ୍ଦେଶ୍ୟ, ଲୋକଙ୍କୁ ସଚେତନ କରିବା ଆମର ଉଦ୍ଦେଶ୍ୟ। ସମସ୍ତେ ବୁଝନ୍ତୁ, ସମସ୍ତେ ସୁଧୁରି ଯାଆନ୍ତୁ।
ନିହାତି ଭାବରେ ଆଶା କରିବା ପ୍ରକାଶ, ଏବଂ ଯାହା ପୂର୍ବରୁ ଆପଣ ଜଣଙ୍କର ପ୍ରତିକ୍ରିୟା ନେଉଥିଲେ, ସେ ଲୋକ ମାସ୍କ ମଧ୍ୟ ପିନ୍ଧି ନଥିଲେ ସେ ବ୍ୟକ୍ତି ଜଣକ, ଏବଂ ଆଶା କରିବା ଯେ ଆମ ମାଧ୍ୟମରେ ଆଟଲିଷ୍ଟ ଲୋକମାନେ ସୁଧରନ୍ତୁ। ଏବଂ ପୁରାପୁରି ଯାହା କହୁଥିଲେ, ସୂଚନା ଦେଉଥିଲେ, ଆକ୍ସନ ମୁଡ୍ରେ ବ୍ରହ୍ମପୁର ଜିଲ୍ଲା ପ୍ରଶାସନ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ପୋଲିସ କର୍ମୀମାନେ ଅଛନ୍ତି। ଏବଂ ଯେଉଁ ବାହାଘର ହେଉଥିଲା ସଟ୍ଡାଉନ୍ ନିୟମ ଉଲ୍ଲଂଘନ କରି ସେମାନଙ୍କୁ 50,000 ଟଙ୍କା ଲେଖାଏଁ ଫାଇନ୍ ଗଣିଛନ୍ତି ସେମାନେ। ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମାନୁନଥିଲେ, ସାମାଜିକ ଦୂରତା କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ମାସ୍କ ମଧ୍ୟ ପିନ୍ଧିନଥିଲେ ଏବଂ ଯେଉଁମାନେ ବରଯାତ୍ରୀରେ ସାମିଲ ହୋଇଥିଲେ ସେମାନଙ୍କୁ କ୍ୱାରେଣ୍ଟିନ୍ରେ ରହିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଆଡଭାଇସ୍ କରାଯାଇଛି।